ପୁରୀ ଜିଲ୍ଲା କୋଣାର୍କ ଥାନା ବାବୁଙ୍କ ଦବଙ୍ଗିରି। ଟିକିଏ ବଡ଼ ପାଟି କରିବାରୁ ଜଣେ ଯୁବକଙ୍କୁ ଥାନା ଅଧିକାରୀ ଦିଲ୍ଲିପ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ବର୍ବରତାର ଶିକାର ହୋଇଥିବା ଯୁବକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ଜ୍ଞାନରଞ୍ଜନ ପଣ୍ଡା। ଏନେଇ ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ରାଉଳପାଟଣା ନାୟକସାହିର ପାରିବାରିକ କଳହରୁ ଦୁଇ ଭାଇଙ୍କ ମଧ୍ୟରେ ସଂଘର୍ଷକୁ ନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଜ୍ଞାନରଞ୍ଜନ ପଣ୍ଡା କୋଣାର୍କ ଥାନା ସମ୍ମୁଖରେ ସମାଧାନ କରିବାକୁ ଟିକିଏ ବଡ଼ ପାଟି କରି କହିଥିଲେ। ଏତିକିରେ ଥାନା ବଡ଼ବାବୁଙ୍କର ମୁଣ୍ଡ ଗରମ ହୋଇଯାଇଥିଲା। ଥାନା ବଡ଼ବାବୁ ଦିଲ୍ଲିପ ବେହେରା ତାଙ୍କୁ ଧରି ନେଇ ନିସ୍ତୁକ ମାଡ଼ ମାରିଥିଲେ।
ସେଇଠି ଚପଲ ଖୋଲିଦେ, ଆରାମସେ ଗୋଡ଼ଟାକୁ ଲମ୍ବେଇକି ବସ।
ଫଳରେ ଜ୍ଞାନରଞ୍ଜନ ସେହିଠାରେ ହିଁ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଗୋପ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା।
ସେ ମୁଁ ଟିକେ ଜୋରେ କହିଦେଲି, ମୁଁ ସେ ଲେଡ଼ିସ୍ଟା ବିଦଳିବା କଥା।
ପୋଲିସ ବ୍ୟବସ୍ଥାରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାର 5T ଲାଗୁ କରିଥିବା ବେଳେ ପୋଲିସର ଏପରି ବର୍ବରତା ପରେ 5T କ'ଣ କରୁଛି ବୋଲି ପ୍ରଶ୍ନ ଉଠିଛି।
କହିଲା, ନାଇଁ ନାଇଁ, ଆମେ ଫରୱାର୍ଡ଼ କରିକି ଯିବୁ, ନାଇଁ ତାକୁ ଆମେ ତାଙ୍କ ସ୍ତ୍ରୀ ମନା କଲେ, ମୁଁ ପଳେଇ ଆଇଲି। ମୁଁ ଏତିକି ଜୋରେ କହିଲା ଭିତରେ ସେ ଛିଡ଼ା ହେଇଛି। ତା ଭିତରେ ବର୍ତ୍ତମାନ ବଡ଼ ବାବୁ ଆମର ଦିଲ୍ଲୀପ କୁମାର ଯୋଉ ବଡ଼ ବାବୁ ଅଛନ୍ତି ଆଜ୍ଞା, ସିଏ ଆସିକିରି ମୋତେ କଲର ଧରି 3 ଜଣ ମୁଣ୍ଡ ଧରି ନେଇ ମୋତେ ତା ଭିତରେ ବାଡ଼େଇଲେ। ବାଡ଼େଇଲେ ଆଜ୍ଞା, ପୁରା କାଲା ମାନେ ଗୋଡ଼ ହାତ ଭାଙ୍ଗିକିରି ଆଜ୍ଞା ସେନ୍ସ ପଳେଇଲା। ତାପରେ ସେନ୍ସ ପଳେଇଲା ଭିତରେ ମୋତେ ଗୋପ ନେଇଯାଇଛି। ମୁଁ ଗୋପରେ ଦେଖିଲା ବେଳକୁ 5ଟା ବେଳେ ମୁଁ ମେଡ଼ିକାଲରେ ଶୋଇଛି।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ନ୍ୟାୟ ଦରକାର ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ପାଇଁ ମୋତେ ବାଡ଼େଇକି।
କ'ଣ ସେ ଘଟଣା ରହିଛି?
ମୁଁ ତ ସେ ବିଷୟରେ ଜାଣିନି। ମୋ ସ୍ୱାମୀ ଯାଇଥିଲେ, ଗାଁରେ ଗୋଟେ କେସ୍ ହେଇଥିଲା, ତ ଭାଉଜ ହିସାବରେ ହେବେ, ତାଙ୍କୁ ଯାଇଥିଲେ ତାଙ୍କ କେସ୍ରେ ନ୍ୟୁଟ୍ରାଲ କରିବା ପାଇଁ। ତ ଯିବା ଭିତରେ ସେ ଟିକେ ଡ୍ରିଙ୍କ କରିଥିଲେ। ଡ୍ରିଙ୍କ କରିବା ଭିତରେ ସେ ବାହାରେ ଥିଲେ, ଟିକେ ତାଙ୍କ ପାଟିଟା ଜୋର କରିଦେଲେ। ତ ପାଟି ଜୋର କରିବା ଭିତରେ କିଏ ସେ ଚିଲେଇଛି ବୋଲି କହିକି ଦିଲ୍ଲୀପ କୁମାର ତାଙ୍କର କନେଷ୍ଟବଳ ଚାରି ଜଣଙ୍କୁ ପଠେଇଲେ, କିଏ ସେ ପାଟି ଗଳା କରୁଛି ବାହାରେ, ତାଙ୍କୁ ଘୋଷାଡ଼ିକି ଆଣ। ତାଙ୍କୁ ଟେକିକି ନେଇକି ଘରେ ବାଡ଼ିଆ ପିଟା କରିକି ତାଙ୍କୁ ଦରମରା କରି ସେନ୍ସଲେସ୍ ଅବସ୍ଥାରେ ତାକୁ ଗୋପ ନେଇଥିଲେ। ଗୋପ ନେବା ଭିତରେ ଆମକୁ ବି ଜଣେଇ ନାହାନ୍ତି, ଫୋନ୍ ଛଡ଼େଇକି ରଖିଛନ୍ତି। ତ 5ଟା ବେଳକୁ ତାଙ୍କର ସେନ୍ସ ଆସିଲା ଯେ ମତେ ଏମିତି ବାଡ଼ିଆ ବାଡ଼ି କରିକି ମତେ ନେଇଛନ୍ତି ମେଡିକାଲ ବୋଲି। ତ ଯେତେବେଳେ ଥାନା ଟିକେ ଆସିଲେ, ଥାନାରେ ବି ତାଙ୍କୁ ମୋବାଇଲ ଦେଇନାହାନ୍ତି, ମୋବାଇଲ ଛଡ଼େଇ ରଖିଛନ୍ତି। ତ ଆମକୁ ଘରେ କିଛି ଜଣେଇ ନାହାନ୍ତି କିମ୍ବା ଭାଇ ବାବୁରାଙ୍କୁ ଜଣେଇ ନାହାନ୍ତି କି କାହାକୁ ଜଣେଇ ନାହାନ୍ତି। ଯଦି ମୋ ସ୍ୱାମୀର କିଛି ଗୋଟେ ହେଇଯାଇଥାନ୍ତା ତ କଣ ସେ ଏତେ ବଡ କେସ୍ କରିଥିଲେ ଯେ ଏମିତି ଗାଈ ଗୋରୁ ଭଳିଆ ପିଟିଛନ୍ତି ଦିଲ୍ଲୀପ କୁମାର ଭାଇ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମତେ ନ୍ୟାୟ ଦରକାର। ମୋ ସ୍ୱାମୀ କଣ କ୍ଷତି କରିଥିଲେ, କଣ ଅନ୍ୟାୟ କରିଛନ୍ତି?
ମହିଳା।
ମୁଁ।
ପାଟି।
ପିଠିଟା ପୁରା ସମ୍ପୂର୍ଣ୍ଣ ହେଇଯିବ।